ପୋଖରୀ ପରେ ପୋଖରୀ ଦମକଳ ଲଗାଇ ଶୁଖାଇ ଚାଲିଛି ପୋଲିସ। କିନ୍ତୁ ପିହୁର କୌଣସି ସୂଚନା କି ପତ୍ତା ନାହିଁ। କାହିଁକି ଏଭଳି କରୁଛି ପୋଲିସ? ବିଭିନ୍ନ ସ୍ଥାନରେ ପୋଷ୍ଟର ବି ମାରୁଛି, ତେବେ ଲୋକ ଦେଖାଣିଆ ଭାବେ ଯାଜପୁର ପୋଲିସ ଏହା କରୁନାହିଁ ତ? 6 ମାସ ଧରି ପିହୁ ଅଛି ନିଖୋଜ। ଜିଲ୍ଲା ପୋଲିସ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହୋଇପଡ଼ିଛନ୍ତି ପିହୁର ବାପା ମା। ଏତେ ଦିନ ଧରି ଚୁପ୍ ବସିବା ପରେ ପୁଲିସର ହଠାତ୍ ଏଭଳି ପଦକ୍ଷେପ ଆଶ୍ଚର୍ଯ୍ୟ କରୁଛି ସେମାନଙ୍କୁ। ଘଟଣା ଘଟିବା ପରେ ପରେ ଯଦି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ପିହୁ ଆଜି ସେମାନଙ୍କ ପାଖରେ ଥାନ୍ତା। କିନ୍ତୁ ଆମେ ଆମ ନିଷ୍ପତ୍ତିରେ ଅଟଳ। 25 ତାରିଖରେ ବିଧାନସଭା ଆଗରେ ଧାରଣା ଦେବୁ, ଏଥିରୁ କେହି ଆମକୁ ନିବୃତ୍ତ କରିପାରିବେନି।
ତ ଗୋଟେ ଗଡ଼ିଆରୁ ତ କିଛି ପାଇଲେନି, ଆଉ ଗୋଟେ ଗଡ଼ିଆ ଉଣ୍ଡାଳୁଛନ୍ତି କିଛି କାଳେ ପାଇବେ ବୋଲି। ତ ପିଲା ତ ଗଡ଼ିଆ ଭିତରେ ନାହିଁ ନା। ମାନସିକ ନିର୍ଯାତନା ଛଡ଼ା କୌଣସି ନୁହଁ। ଯାହା ତ ନିର୍ଯାତନା ଦେଇଥିଲେ ଦେଇଥିଲେ, ଯାହା ତ କଷ୍ଟ ଦେଇଥିଲେ ଦେଇଥିଲେ, ଆହୁରି କଷ୍ଟ ଉପରେ କଷ୍ଟ ଦେବା ତାଙ୍କ ଛଡ଼ା ଆଉ କିଛି କାମ ଧନ୍ଦା ନାହିଁ, କରିବେ କ'ଣ? ଯେହେତୁ ଆମେ ବିଧାନସଭାରେ ଧାରଣା ବସିବୁ ବୋଲି ଦାବି ରଖିଲୁଣି, ତ ଆଉ କୌଣସି ବାଟ ପାଉନାହାନ୍ତି, କରିବେ କ'ଣ? ଆସି ପୋଖରୀ ସଜାଉଛନ୍ତି, କାହିଁକିନା ଉତ୍ତର ଦେବା ପାଇଁ ପଡ଼ିବ ନା। 4 ମାସ କ'ଣ ପାଇଁ କେସ୍ଟାକୁ ଇଏ କରିଥିଲେ? ତାଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏପର୍ଯ୍ୟନ୍ତ କ'ଣ ପାଇଁ 4 ମାସ କେସ୍ଟାକୁ କିଛି କଲେନି କି କୌଣସି ତଦନ୍ତ କଲେନି କି କୌଣସି ପିଲାକୁ ଖୋଜିବାର ପ୍ରଚେଷ୍ଟା କଲେନି? ଯେଉଁ ପୋଷ୍ଟର ମାରୁଛନ୍ତି, ଗଡ଼ିଆ ଶୁଖାଉଛନ୍ତି, ତ ଇଏ ତାଙ୍କର କେବଳ ଦେଖେଇବା, ଲୋକଙ୍କୁ ଦେଖେଇବା ଛଡ଼ା କୌଣସି ନୁହଁ। କାହିଁକି ନା ଯଦି ବା ସେ ଯଦି ସେତିକି ମାନବିକତା ଆଗରୁ ଦେଖେଇଥାନ୍ତେ, ତ ପିଲା ମୋ ପାଖରେ ଥାନ୍ତା। ସ୍ଥଗିତ ତ ରହିବ, କାହିଁକି ନା ମୁଁ ଆଙ୍କ ଉପରେ ବିଶ୍ୱାସ ଭରସା ହରେଇ ସାରିଛି ଯେହେତୁ ଆଉ ଥରେ ବିଶ୍ୱାସ ଭରସା ରଖିପାରିବିନି। ତ ସେଥିଲାଗି ମୁଁ ବିଧାନସଭା ଆଗରେ ବସିବି ଧାରଣା କି ଉଚ୍ଚତରର ତଦନ୍ତ ହେଲେ ମୋ ପିଲା ଆସି ମୋ ପାଖରେ ପହଞ୍ଚି ପାରିବ।
ନିଖୋଜ ପିହୁର ସନ୍ଧାନ ପାଇଁ ପୋଲିସ ପୁଣି ଥରେ ମଧୁସୂଦନପୁର ଗାଁରେ ଆଉ ଏକ ପୋଖରୀକୁ ଶୁଖାଇଛି। କିନ୍ତୁ ପିହୁର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା କି ସୂଚନା ମିଳୁନାହିଁ। ରବିବାର ମଧ୍ୟ ସେହି ଗାଁରେ ପିହୁ ଘର ନିକଟରେ ଥିବା ପୋଖରୀ ଶୁଖାଯାଇଥିଲା, କିନ୍ତୁ କୌଣସି ସୁଫଳ ନାହିଁ। ଆଉ ଏହାରି ଭିତରେ ପିହୁର ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।